ସୁଇଟି, କଣ ହେଲା? ଆରେ, ଯେତେବେଳେ ମୁଁ ତମ ସହିତ କଥା ହୁଏ, ତମ ପାରାଟା ପୁରା ସପ୍ତମ ଆକାଶରେ ବୁଲେଇ। ତୁମ ଭଳିଆ ନନସେନ୍ସ, ଷ୍ଟୁପିଡ, ଅଭଦ୍ର ପିଲା ସହିତ କଥା ହେବ ଭଲରେ ମୋ ଚପଲ। ତମକୁ ଦେଖିଲା ପରେ ମୋର ରାଗ ଚଢିଯାଏ। ଆରେ, ତୁମେ ଝିଅ ନା ଘୋଡ଼ା? ଯେତେବେଳେ ଦେଖ ନା ତମ ଉପରେ କିଏ ନା କିଏ ଚଢିଯାଏ। କଣ? ଆବେ, ମୁଁ କହିବାର କଥା ହଉଛି, ଖାଲି ରାଗ ତମ ଉପରେ ଚଢେ ନା ଆଉ କାହାକୁ ଚଢିବାର ବି ମୌକା ଦିଅ? ମାନେ ଜଣା ପଡୁଛି ଯେ ତୁମକୁ କାହା ତଳେ କାମ କରିବାର ପସନ୍ଦ ନାହିଁ। ହଉ, ଠିକ ଅଛି, ତାହେଲେ ପୋଜିସନ ଚେଞ୍ଜ କରିଦବ ଆଉ। କଣ ଇଏ କଣ? ଏପର୍ଯ୍ୟନ୍ତ ଖାଲି କହି ଚାଲିଛ ତଳ ଉପର ତଳ ଉପର, ଆଁ? ଉପର ତଳ ତଳ ଉପର, ଇଏ କଣ? ଆରେ, ମୁଁ ତ ଖାଲି କୋଉଟା ତମର ପସନ୍ଦ କୋଉଟା ନ ପସନ୍ଦ ସେଇଟା ଜାଣିବାର ଥିଲା। କଣ? ତୁମେ କଣ ପାଇଁ ମୋର କୋଉଟା ପସନ୍ଦ କୋଉଟା ନ ପସନ୍ଦ ଜାଣିବ? ତୁମେ କଣ ମୋର ବୟଫ୍ରେଣ୍ଡ ଯେ ମୁଁ ତୁମର କୋଉଟା ପସନ୍ଦ ମୋର କୋଉଟା ନ ପସନ୍ଦ କହିବି? ମୁଁ କହିବା କଥା, ତମେ ସିନା ମୌକା ଟିକେ ଦେଲେ ଆମେ ତମର ବୟଫ୍ରେଣ୍ଡଟା ହବୁ। ଟିକେ ଖାଲି ମୌକା ଦେଇକି ଦେଖ, ଯେତେବେଳେ ମୌକା ଦବ ସେତେବେଳେ ଚୌକା ମାରିବି ତମ ସହିତ। ମୋ ବୟଫ୍ରେଣ୍ଡ? ତମ ମୁହଁ ଦେଖିଛ ଆଇନାରେ? ମୋ ବୟଫ୍ରେଣ୍ଡ ହବ? ସବୁବେଳେ ଦେଖୁଛି। ଆଉ ଜାଣିଛ ମୋ ଆଇନା କଣ କହେ? କଣ କୁହେ? କୁହେ ଯେ ମାଲିକ, ଆପଣଙ୍କ ଶରୀର ପୁରା ହିରୋ ଭଳିଆ, ଆଉ ଆପଣଙ୍କ ମୁହଁ ପୁରା ଚୋଖା ହିରୋ ଭଳିଆ, ଆଉ ଆପଣଙ୍କ ଭଳିଆ ରସିଲା ଯୋଉ ଝିଅ ପାଇବ ସିଏ ହଉଛି ଭାଗ୍ୟବାନ। ରସିଲା ରସିଲା ଯୁବକ ଏମିତି କୁହେ ତମ ଆଇନା? ତମ ଆଇନାକୁ ଭାଙ୍ଗି ଦିଅ। ଏମିତିଆ ଗପ ମୁଁ କେବେ ଶୁଣିନି। ଆରେ ଏ ସୁଇଟି, ବୟଫ୍ରେଣ୍ଡ ବନେଇ ଦେ ମତେ, ଫାଇଦାରେ ରହିବୁ। ମୋର ଫାଇଦା ହଉ କି ନ ହଉ, କିନ୍ତୁ ତୁମେ କାଇଦାରେ ରୁହ। ଏମିତିରେ କୋଉ ଫାଇଦା କଥା କହୁଥିଲ ତୁମେ? ମୁଁ ଜାଣିଥିଲି ତୁ ପଇସା ନେଇକି ହିଁ ଦବୁ। ଭଲ ପାଇବାର ଅନୁମତି, ମାନେ ମୋ କହିବା କଥା, ମୁଁ ପୁରା ତୁମ ଉପରେ ବହୁତ ପଇସା ଖର୍ଚ୍ଚ କରିବି ଆଉ ପୁରା ରାଣୀ କରିକି ରଖିବି। ଆଚ୍ଛା, ପଇସା ଅଛି ତୁମ ପାଖରେ? ପଇସା? ପଇସାର ସର୍ଟେଜ କୋଉଠୁ? ଆରେ, ଟୋକା ହଉଛି ଟ୍ରେଡର, ଏକ ନମ୍ବର ଟ୍ରେଡର। ଟ୍ରେଡିଂ କରି କରି ପୁରା ପଇସାର ଧାଡ଼ି ଲଗେଇଦେବି ହେଲା। ଆଉ ସେମିତିରେ ସବୁ ତମର ପସନ୍ଦ ଜିନିଷ ମୁଁ ଆଣିକି ତମକୁ ଦେବି। ଆଉ ତମର ଲଲିପପ୍ ପସନ୍ଦ ନା? ଲଲିପପ୍ର ଅଭାବ କେବେ ହବନି ତୁମ ପାଖରେ। ଆଚ୍ଛା, ଆଉ ଯଦି ବଜାରରୁ ସବୁ ଲଲିପପ୍ ସରିଯାଏ ତ? ଆଉ ଯଦି ବଜାରରୁ ଲଲିପପ୍ ସରିଯାଏ, ମୁଁ ମୋ ନିଜ ଲଲିପପ୍ ଦେବି ନା। ତୁମ ଲଲିପପ୍? ତୁମର କୋଉ ଲଲିପପ୍? ପ୍ରାକୃତିକ ଲଲିପପ୍, ଯେତେ ବି ଶୋଷାଳ କେବେ ବି ସରିବନି। ପାଟିରେ ପୁରେଇ ଦେ ତୋ ଲଲିପପ୍ କୁ। ଆଇଲା ହାରି ଲଲିପପ୍ ଖୁଆଇଲା ବାଲା। ଲଲିପପ୍ ଖୁଆଇବାର ଔକାତ ଅଛି ତୋର? ହେଇ, ଔକାତ ଉପରକୁ ଯାଆନା। ଭଗବାନଙ୍କ ଦୟାରୁ ମୋ ପାଖରେ ସବୁ ଅଛି। ଆଉ ତୁ କେବେ ଦଉଛୁ ସେ କଥା କହ। କଣ? ନାଇଁ, ଛାଡ଼ ସେ ସବୁ କଥା। ଏ ଛାଡ଼, ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ କଥା ଛାଡ଼, ଆମେ ପୁରା ଡାଇରେକ୍ଟ ବାହା ହେଇଯା। ଆଉ ସେସବୁ କଥା ଛାଡ଼, କହିଲ ତୁମେ କଣ ମତେ ବାହା ହବ? ବାହାଘର ପୁଣି ତମ ସହିତ? Oh my God, what a joke! O heroine, ଅଧିକା ଭାव ଖାନା, ସିଧା ସିଧା କହ, ବାହା ହବୁ କି ନାହିଁ? ବାହା ହବୁ ମତେ? ଯେମିତି ପଚାରୁଛି କୋଉଠାର ରାଜକୁମାର। କାହିଁକି ମୁଁ ତମକୁ ବାହା ହେବି? କାହିଁକି ନା ମୁଁ ମାଙ୍ଗଳିକ ନା, ଆଉ ପଣ୍ଡିତ କହିଛି ପ୍ରଥମ କୁତିଆ ସହିତ ବାହା ହବାକୁ ପଡିବ। ସେଇଥିପାଇଁ ତତେ ପଚାରୁଛି, ବାହା ହବୁ ମତେ?